ଆଜି କ'ଣ ଆଣିବ କି ରିଙ୍କି? ଏ ପ୍ରଭୁ, ଭେଟିଛି। କ'ଣ କରିବି, ମୋ ଗେଲୁରେ ଏଇଠି ହାତଟା ଭେଟିଗଲା। କୋଉଠି ଭେଟିଲା ବାବୁ? ମା, ଏଇଠି ଭେଟି ଯାଇଛି। ନା ନା ନା।
ଦେଖ, କଣ ହେଇଗଲା।
ଦେଖେ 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 ମା, ଏଇଠି ହେଲା।
ସିଝିଗଲା।
ମା, ବର୍ଷା ଆସିଲାନି, ଲୁଗା ଆଡେ ସବୁ ଉଠେଇ ଦେ। ତୋର ଶୁଖଉଛୁ? ତାର ଶୁଖାନି, ଏବେ ଉଠେଇ ଦେ ସବୁ। ଯିବ କୁଆଡେ ଯାଉଛ? ଭେଣ୍ଡି ତୋଳିବ। କଣ ହେଇଛି? କୁନ୍ଦୁଡ଼ି। କୁନ୍ଦୁରି ଖାଇଲେ କାହାର?
ବାପାଙ୍କର ବହୁତ ପ୍ରିୟ, ଜାଣିଛ?
ବାପାଙ୍କର ନା? ବାପା ଆଡେ ଲଗେଇଛନ୍ତି। ଏଇଟା ଆମ ଘର କୁନ୍ଦୁରି ଗଛ। କୁନ୍ଦୁରି ଲବ ତ ବୋଉ ହବ ଭାରି ସୁନ୍ଦରୀ। ସେ କୁନ୍ଦୁରି ସେ ଜାଳି ଗୋଟେ ଆଣ।
ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି ତ? ଜାଳିଟା ନବ, ଜାଳିର ରିଙ୍କି କୁନ୍ଦୁରି ତୋଳିବେ। ମୁଁ ଧରିଛି, ତମେ ପକାଅ। ସବୁ ହେଇଛି।
ବହୁତ କୁନ୍ଦୁରି ହେଇଛି।
ବାଡ଼ିର କୁନ୍ଦୁରି ଗଛ ଲାଗିଛି। ଏଠି ଭେଣ୍ଡି ଗଛ, ଭେଣ୍ଡି ବି ଦେଖନ୍ତୁ କେମିତି ସବୁ ହେଇଛି। ବାପା ସବୁ ଲଗେଇଛନ୍ତି। ଏଇଟା ହେଲା ଭେଣ୍ଡି ଗଛ, ଏଠି ଭେଣ୍ଡି ହେଇଛି, ଆହୁରି ଭେଣ୍ଡି ବି ବହୁତ ହେଇଛି ଭିତରେ। ଏଇଟା ହେଲା ମକା ଗଛ, କିଛି ମକା ମରିଗଲାନି। ଏଇଟା ହେଲା ଜହ୍ନି ଗଛ। ଏମିତି ସବୁ ମାନେ ଛୋଟ ଜାଗାରେ ବାପା ବହୁତ ଜିନିଷ ଲଗେଇଛନ୍ତି। ଆଉ ସେଠି ତ କିଏ ଭିଡିଓ ଚାଲିଛି। ଆଜି ତୁ ଭାଇରାଲ ହବୁ ୟୁଟ୍ୟୁବର।
ମୁଁ ଭାଇରାଲ।
ଆଉ ଭାଇ, ତୁ ଆସିଲୁ କଣ କେମିତି, ମାନେ କଣ ଆଜି ତୋ ମନେ ପଡିଗଲା ଏମିତି ଆସିଲୁ ସଡନଲି?
ମନେ ପଡ଼ିଗଲା ସେଇ ଗଛର ଫଳ ଖାଇବା ପାଇଁ।
ଗଛର ଫଳ ଆଉ ନାହିଁ।
ସେଇ ପେଡ଼ା ଗଛ।
ବାଗାର ଭିଡିଓ ସବୁବେଳେ ଭାଇରାଲ। ଆଉ କଣ କହୁଛୁ କହ। ଆଚ୍ଛା, ଗୋଟେ ବୁଲତେ କେଠି ଯିବା?
କୋଉଠି ଯିବା କୁହ?
ଚାନ୍ଦିପୁର ଚା ଯିବୁ ନା? ଚାଲ। ଆଉ ଗୋଟେ ନୂଆ ଲୋକ ଆସିଛନ୍ତି, ଆକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ଇଏ ହେଉଛି ମୋ ସାଙ୍ଗ ସୌମ୍ୟ, ବେଷ୍ଟ ଫ୍ରେଣ୍ଡ। ୟୁଟ୍ୟୁବରେ ଗୋଟେ ଦୁଇଟା ଭିଡ଼ିଓ ବି ଛାଡ଼ିଛି। ମୋ ସାଙ୍ଗ ସୌମ୍ୟ ଅଛି। ରାତି ଅଧର, ଦିନ 2ଟା ବେଳେ, 3ଟା ବେଳେ, ମାନେ ଯେତେବେଳେ କଲ୍ କଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ ତା ଆପାଚି ଧରିକି। ଆଉ ତା ଆପାଚି ଠିଆ ହେଇଛି ସେଥିରେ। ତେଣୁ ମୋ ସାଙ୍ଗ ପାଇଁ ଗୋଟେ ଜୋରଦାର ଲାଇକ୍ ହେଇଯାଉ ଆଉ ଗୋଟେ ସବସ୍କ୍ରାଇବ୍ ବି ହେଇଯାଉ, ନା କ'ଣ?
Subscribe, like, share.
ସେ ତିନିଟା ଜିନିଷ ହବା ଦରକାର।
ଦେଲା ପରେ ତୁମେ ଜାଣିବ ଯେ ତୁମେ ଆମର ୟୁଟ୍ୟୁବ ଫ୍ୟାମିଲି।
ହଁ, ଠିକ ଅଛି। ତମେ କୁନ୍ଦୁଡ଼ି ତୋଳି ଆସିକି ଏଠି କୁନ୍ଦୁଡ଼ି ରାନ୍ଧି ସାରିଲନି? ବାহ!
ତମେ ଡରେଇ ଦବ ମଣିଷକୁ ହଠାତ୍ ହଠାତ୍ ବାହାରୁ।
ମୁଁ ସବୁବେଳେ ହଠାତ୍ ବାହାରେ। ମୁଁ ତମ ଲାଇଫରେ ହଠାତ୍ ବାହାରିଥିଲି ନା କଣ? ଦେଖ ଟିକେ ମାଡ଼ି ବଢ଼ିଆ ନା ଖାଇତେ। ବହୁତ ମିଠା। ସନ୍ଧ୍ୟାରେ ବର୍ଷା ହେଇଯାଇଛି। ଏବେ ରିଙ୍କି ଆଉ ମୁଁ ଚାଲିଲୁ ବାଲେଶ୍ୱର। ରିଙ୍କି, ରେଡି ତ? ଚାଲ। ଘର ଚାବି ଫାବି ଦେଇଛ ଠିକ ସେ? ଚାଲ। ଏଟା ପଚିଯାଇଛି, ଏଟା ଭଲ ଲାଗିବନି, ଏଟା ପକାଅନି। ଆଚ୍ଛା ରିଙ୍କି, ତମେ ତେବେ ରୋଷେଇ କରୁଛ, ମୁଁ ତମକୁ ଗୋଟେ କଥା ପଚାରିବି, କହିବ ହେଲା? ଯଦି ପଚାରିଦବ ତାହେଲେ ପୁରା ତମେ ବହୁତ ଜ୍ଞାନୀ। ଦୁନିଆରେ ସବୁଠାରୁ ମିଠା କ'ଣ?
କଥା।
ବାহ, ଯାଉ। ଏଟା କ'ଣ, ଛତୁ କି? ଛତୁ ପୋଟଳ ପୋଟଳ ଭଜା। ତେଲ ପଡ଼ିଗଲା, ଏବେ ଛତୁ ହବ। ଛତୁ ଖାଇବା।
ସେ ତେଲଟା ପୁରା ବୁଡି ଯାଇଛି, ତମେ କାହିଁ ଦେଖାଉଛ ତାକୁ?
ତାକୁ ଦେଖନ୍ତୁ ଲୋକ, ଦେଖିବାର କଣ ଅଛି? ଦେଖ ରେ ଦେଖ, ପୋଡ଼ି ଦେଇଛନ୍ତି ତେଲ। ଆଜି ବାପା ଯାଇକି ସକାଳୁ ମାଛ ଆଣିଛନ୍ତି। ଏବେ ଡାଲି ଚାଲିଛି, ଡାଲି ଆଉ ଗୋଟେ ତରକାରୀ ହେଇଛି ନା? ଡାଲି ତରକାରୀ ଆମେ ଖାଇବା ନା ଖାଲି ସାଧା ପାଟି ଖାଇବେ, ସାଧା ଲୋକ?
ଡାଲି ଆମ ପାଇଁ ବି ହେଇଛି।
ଆମ ପାଇଁ ବି ହେଇଛି ନା?
ଏଟା ତାଟିଆ ବସା।
କେଟା ତାଟିଆ ବସା ଚାଲିଛି। ଏଇଟା ଡାଲି, ଏଇଟା ମାଛ ଚାଲିଛି। ମାଛ ଆମେ ଖାଇବା ଏବେ। ଏବେ ଦେଖିବା ମା କଣ କରୁଛୁ ବାହାରେ। ମା ବୋଧେ ଏବେ ବାହାରେ ଭାତ ରାନ୍ଧୁଥିବ। ମାର ଦେହ ଜମା ଭଲ ନଥିଲା। ମା, ତ ଦେହ କେୟାର କରିବା ପାଇଁ ଅଛି। ଭଲ ଅଛି ନା?
ଭଲ ଅଛି ତ।
ଭଲ ଅଛି ନା ଏବେ? ମାକୁ ପୁରା ଏସିଡ୍ ହେଇକି ପୁରା ଗ୍ୟାସ୍ ହେଇଥିଲା, ଆଉ କାଲି ଦୁଇ ତିନିଟା ଲୁଜ୍ ମୋସନ୍ ବି ହେଇସାରିଲାଣି ମାକୁ। ତଥାପି ଦେଖ, ମା ଆସିକି ରାନ୍ଧୁଛୁ ଖରାରେ। ଏଠି ମା ଏବେ ରାନ୍ଧୁଛୁ। ମା ଆଜି ଚୁଲିରେ ରାନ୍ଧୁଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଚୁଲି।
ଏଟା ଆମର ହେଉଛି ସ୍ଲାବ୍ ଚୁଲି। ଆଉ ଏଠି ଜଣେ ଠିଆ ହେଇକି ବି ରାନ୍ଧି ପାରିବ। ଏଟା ଚୁଲିରେ ଏବେ ଜାଳ ପଶାଯାଏ, ଏବେ ଜାଳ ପଶାଯାଏ। ଏ ଜଣେ ଠିଆ ହେଇକି ବି ଆରାମସେ ରାନ୍ଧି ପାରିବ। ଆଉ ଚୁଲିର ହାଇଟ୍ଟା ବି ଦେଖନ୍ତୁ, ଆମର ଚୁଲିର ହାଇଟ୍ ବି ବହୁତ ଅଛି। ଆଉ ଠିଆ ହେଇକି ଜଣେ ଆରାମସେ ରାନ୍ଧି ପାରିବ। ବାଘା କାହିଁ? ବାଘା, ଏଇ ତୋ ସ୍ୱାମୀ କାହିଁ? ଏଇ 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 ଏଇ, ତୋ ସ୍ୱାମୀ କାହିଁ ହେଲା? ଏଇ ଆଡ଼ୁଆ, ଏଇ ପଳେଇଲା। ଏବେ ରିଙ୍କି ଆମର ମାଛ ରାନ୍ଧୁଛନ୍ତି। ମାଛ ହେଇଯିବା ଉପରେ ଆମେ ସମସ୍ତେ ମିଶିକି ତାପରେ ଖାଇବା ସାଙ୍ଗରେ। ଆଉ କେତେ ସମୟ ଲାଗିବ?
ମାଛ ଭଜା ସରିବ, ତାପରେ ଟିକେ ସୋରିଷ ଦେଇକି ସେଟ୍ କରାଯିବ ମାଛ।
ସୋରିଷ ବି କରିବ, ତାହେଲେ ଟିକେ ଲେଟ୍ ଲାଗିବ। ଆଉ ଠିକ୍ ଅଛି, ହଉ।
ତମେ ଲେଟ୍ରେ ଯେ ମାଛ ଆଣିଲ।
ହଁ, ଠିକ୍ ଅଛି। ଦେଖନ୍ତୁ ଯେମିତି ହେଇଛି। ଅଳ୍ପ ମାଛ ଅଛି, ଇଏ ବି ଭାଜିଦେଲେ ସବୁ ସରିଯିବ ମାଛ। ହେଇଯିବ ମାଛଟା।
ତମକୁ ଟିକେ ଟାଇଟ୍ ମାଛ ଖାଇତେ ଭଲ ଲାଗେ ତ।
ହଁ, ନା ଟାଇଟ୍ ହେଇଛି, ଲାଲ ହେଲାନି ଆଉ।